ଆମ ସହିତ ଜଣେ ଛାତ୍ରୀ ତନ୍ମୟୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତନ୍ମୟୀ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ସାର୍ ନମସ୍କାର, ମୋ ପ୍ରଶ୍ନ ହେଉଛି ଆମେ ଟ୍ରିଗ୍ନୋମେଟ୍ରି ଟେବଲ୍ ଅତି ସହଜରେ କେମିତି ମନେ ରଖିବା?
ଓକେ, ସନ୍ତୋଷ ସାର୍, ୟାର ଉତ୍ତର ଆପଣ ରଖିବେ କି?
ପ୍ରଶ୍ନଟି ଆଖି ଉପରେ ଥିଲା। ଆମେ ଆଖିର ଯେଉଁ ଚକ୍ଷୁର ଚିତ୍ର ଆମେ ଭଲକି ତିଆରି କରିବା। ତାପରେ ତାର କେଉଁ ଅଂଶକୁ କ'ଣ କୁହାଯାଉଛି ସ୍ପଷ୍ଟ ଭାବରେ ନାମାଙ୍କନ କରିବା ଏବଂ ପ୍ରତ୍ୟେକ ଅଂଶକର କାର୍ଯ୍ୟ ମଧ୍ୟ ଆମେ ମନେ ରଖିବା। ତାପରେ ପ୍ରତ୍ୟେକ ଅଂଶରେ ବର୍ଣ୍ଣନା କରିବା ଏବଂ ତା ବିଷୟରେ କେଉଁ ପ୍ରକାର ଯଦି ଦୃଷ୍ଟି ଦୋଷ ଯେଉଁ ସବୁ ରହୁଛି, ସବୁ କେମିତି କ'ଣ ହେଉଛି ତା ଲକ୍ଷ୍ୟ କରିବା।
ଲକ୍ଷ୍ୟ ରଖିବା।
ଆମେ ଯଦି ଚକ୍ଷୁ ବିଷୟରେ ଲେଖିବା ପାଇଁ ଚାହୁଁଛେ, ପ୍ରଥମେ ଚିତ୍ର, ତାପରେ ଚିତ୍ର ପରେ ତାର ନାମାଙ୍କନ, ତୃତୀୟରେ ପ୍ରତ୍ୟେକ ଅଂଶର କାର୍ଯ୍ୟ। ଏତିକି ଆମେ ଯଦି ମନେ ରଖିଦେବା, ତେବେ ଚକ୍ଷୁର ବିଷୟରେ ଲେଖିପାରିବା ଆମେ।
ଓକେ, ମନୋଜ ସାର୍ ଆମ ସହିତ ତ ଯୋଡ଼ି ରହିଛନ୍ତି, ବ୍ଲାକବୋର୍ଡ ରହିଛି, ହୁଏତ ବୁଝିବାକୁ ଟିକେ ସହଜ ହେବ। ସାର୍, ଆପଣ ବୁଝେଇ ଦେଇପାରିବେ ଯେ ଚିତ୍ର ମାଧ୍ୟମରେ କେମିତି ଏହାକୁ ସହଜରେ ମନେ ରଖିହେବ ଆଉ ପରୀକ୍ଷାରେ ମଧ୍ୟ କରିହେବ?
ଠିକ୍ ଅଛି। ତ ଚକ୍ଷୁର ଚିତ୍ରଟାକୁ ଆମେ କଲାବେଳେ ଗୋଟେ ଆଉଟଲାଇନ୍ଟି ନିଶ୍ଚିତ ଭାବରେ ଏମିତି ଡ୍ର କରିବା। ତେବେ ଏଇଠି ଆମର ଯେଉଁ ସ୍ୱଚ୍ଛ ପଟଳ ଅଛି, ଏଇ ଏମିତି ଉପରକୁ ଏମିତି ଉଠିକି ରହିଥିବ ସ୍ୱଚ୍ଛ ପଟଳ। ତେଣୁ ଏଇ ସ୍ୱଚ୍ଛ ପଟଳ ଦେଇ ଆଲୋକ ରଶ୍ମି ନିଶ୍ଚିତ ଭାବରେ ପ୍ରତିସୃତ ହୁଏ, ଆଖି ମଧ୍ୟକୁ ଯାଏ ଏବଂ ଏଇଠି କିଛି ରସାଳ ପଦାର୍ଥ ଅଛି। ଏଇ ରସାଳ ପଦାର୍ଥ ଗୁଡ଼ିକୁ ଆମେ ଜଳାଭରସ ବୋଲି କହୁ ଏବଂ ଜଳାଭରସ ପରେ ଏମିତିକା ଗୋଟେ ଗୋଲ ଚିତ୍ର ଭଳି ଆମେ ନିଜ ଆଖିକୁ ଯଦି ନିଜେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏମିତି ଗୋଟେ ଚିତ୍ର ଆମକୁ ଦେଖାଇଯିବ। ତେଣୁ ଆମେ ସାଙ୍ଗର ଆଖିକୁ ଦେଖିପାରିବା, ନିଜ ଆଖିକୁ ମଧ୍ୟ ମିରରରେ ରଖିକି ଦେଖିପାରିବା। ତେଣୁ ଏଇଟାକୁ ଆମେ କନୀନିକା କହୁଛନ୍ତି ଆଉ ଏଇଟାକୁ ନେତ୍ର ପିତୁଳା କହୁଛନ୍ତି, ଯାହାର ସ୍ଥିତି ପ୍ରାୟ ଏଇଠି ଏମିତିକା ଅଛି। ତେଣୁ ୟାର ପଛ କଡ଼ରେ ତ ଆଉ ଗୋଟେ ଲେନ୍ସ ଆପଣଙ୍କର ଅଛି। ତେଣୁ ଏଇ ଲେନ୍ସ କ'ଣ କରୁଛି ନା, ଏଠି ଆସୁଥିବା ଆଲୋକ ରଶ୍ମି ତ ତା ଭିତରେ ପ୍ରବେଶ କରୁଛି, ତାକୁ ସେ କ'ଣ କରୁଛି, ଏକଡ଼କୁ ସବୁ ଛାଡ଼ୁଛି। ତେଣୁ ଏକୁ ଧରି ରଖିବା ପାଇଁ ଗୋଟେ ମାଂସପେଶୀ ଅଛି, ଯାହାକୁ ଆମେ ସିଲିଆରୀ ମାଂସପେଶୀ କହୁଛନ୍ତି। ଏଇ ସିଲିଆରୀ ମାଂସପେଶୀ କ'ଣ କରୁଛି ନା, ଆପଣଙ୍କର ଲେନ୍ସକୁ ଏମିତି ସାନ ବଡ଼ ମଧ୍ୟ କରୁଛି। କେତେବେଳେ ଭିଡ଼ି ଦେଉଛି, ପତଳା ହେଇଯାଉଛି, ଲେନ୍ସଟା ଏମିତି ପତଳା ମଧ୍ୟ ହେଇଯାଏ ଏବଂ ଯେତେବେଳେ ଛାଡ଼ିଦେବ ପୁଣି ଏମିତି ମୋଟା ମଧ୍ୟ ହେଇଯିବ। ତେଣୁ ମୋଟା ହେଲେ ଲେନ୍ସର ପାୱାର ବଢ଼ିଯିବ ଏବଂ ପତଳା ହେଲେ ଲେନ୍ସର ପାୱାର କମିଯିବ। ତେଣୁ ଏଇ ମୋଟା ପତଳାକୁ ଆଧାର କରିକି ଆମ ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ମଧ୍ୟ ହେଉଛି, ଯାହାକୁ ଏଇ ମୋଟା ପତଳା କରିବା ଯୋଗୁଁ ଆମେ ଯେକୌଣସି ଦୂରରେ ଥିବା ବସ୍ତୁକୁ ଭଲ ଭାବରେ ଦେଖିପାରୁଛନ୍ତି। ସେଇ ପ୍ରକାର କ୍ଷମତାକୁ ଆମେ ଏହାର ସମାୟୋଜନ କ୍ଷମତା ବା ସେଲ୍ଫ ଆକୋମୋଡେସନ୍ ପାୱାର ବୋଲି କହୁଛନ୍ତି, ଯାହା ଆପଣଙ୍କର ଏଇ ଚକ୍ଷୁ ଲେନ୍ସର ଅଛି। ଯଦି ଇଏ ଷ୍ଟିଫ୍ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଆକୁ ବଦଳେଇ ଆମେ ପୁଣି ନୂଆ ଚକ୍ଷୁ ଲେନ୍ସ ପ୍ରତିରୋପଣ କରିବା ହିଁ ଦରକାର। ତେଣୁ ଏ ପ୍ରକାର କଥା ଅଛି। ଏବେ ୟାରି ଭିତରେ ମଧ୍ୟ କିଛି ରସାଳ ପଦାର୍ଥ ରହିଛି, ଯାହାକୁ ଆମେ କାଚାଭ ରସ ବୋଲି କହୁଛନ୍ତି। କାଚାଭ ରସ। ତେଣୁ ଇଏ ଜଳାଭ ରସ ଠାରୁ ଆଉ ଟିକେ ଅଧିକ ଡେନ୍ସର, ଯାହାକୁ ପ୍ରତିସରଣାଙ୍କ ମଧ୍ୟ ବହୁତ ଅଧିକ ଏବଂ ଏହାର ପଛ କଡ଼ରେ ଏମିତି ଗୋଟେ ପରଦା ଅଛି। ଏଇ ପରଦାରେ ପ୍ରାୟତଃ ଆପଣଙ୍କର ସବୁ ଲାଇଟ୍ ଗୁଡ଼ାକ ପଡ଼େ, ଯାହାକୁ ଆମେ ପ୍ରାୟ କ'ଣ କହୁଛନ୍ତି ନା ମୁକୁରିକା ବୋଲି କହୁଛନ୍ତି। ଏହାକୁ ଆମେ ଆଖିର ପରଦା କହୁଛନ୍ତି। ଏଇ ପରଦା ଉପରେ ଅନେକ ଗୁଡ଼ିଏ ପିକ୍ସେଲ ଅଛି, ଯାହାକୁ କହୁଛନ୍ତି ଆଲୋକଗ୍ରାହୀ କଣିକା। ସେ ଆଲୋକଗ୍ରାହୀ କଣିକା ଗୁଡ଼ିକ ଦେଖିବାକୁ ଏମିତି ଶଙ୍କୁ ଭଳିଆ ବା କୋନ୍ ଭଳିଆ ଏବଂ ଆଉ କିଛି ଗୁଡ଼ାକ ଏମିତି ସିଲିଣ୍ଡର ଭଳିଆ ମଧ୍ୟ ଅଛି। ଏଇ କୋନ୍ ଗୁଡ଼ାକ କ'ଣ କରୁଛନ୍ତି ନା କଲର୍ ପିଗମେଣ୍ଟସ୍ ଗୁଡ଼ାକ ଦେଉଛନ୍ତି, ଏଗୁଡ଼ାକ ଆପଣଙ୍କର ଦେଉଛନ୍ତି, ଆଉଟଲାଇନ୍ ଦେଉଛନ୍ତି। ତାହାର ଚିତ୍ର ଏଇଠୁ ଉତ୍ତୋଳିତ ହେଲା ପରେ
କଣିକାକୁ ଆମେ ଠିକ୍ ଭାବରେ ବୁଝିବା ଆଉ ତାକୁ ଅଭ୍ୟାସ କରିବା, ହୁଏତ ପରୀକ୍ଷାରେ ଆମକୁ ଏଇ ପ୍ରଶ୍ନ ପଡ଼ିଲେ କିମ୍ବା ଏଇ ଚିତ୍ର ଆଙ୍କିବାକୁ ପଡ଼ିଲେ ଏତେଟା ଅସୁବିଧା ଆମେ ଭୋଗିବୁ
ନାହିଁ। ଆହୁରି ସୁନ୍ଦର ଚିତ୍ର ମଧ୍ୟ ପିଲା କରିପାରିବ।
କରିପାରିବେ ଯଦି ଅଭ୍ୟାସ କରିବେ। ଆଜ୍ଞା ସାର୍, ଯେତେବେଳେ ଆମେ ପରୀକ୍ଷାରେ ବସୁ, ସମସ୍ତଙ୍କ ମନରେ ଏମିତି ଆସେ ଯେ ଅଧିକ ଲେଖିବୁ, ଅଧିକ ଲେଖିବା ପରେ ହୁଏତ ଅଧିକ ମାର୍କ ଆମକୁ ମିଳିଯିବ। ଏନେଇ ସଂକ୍ଷିପ୍ତରେ ଆପଣଙ୍କ ପ୍ରତିକ୍ରିୟା ସାର୍ ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ପ୍ରଶ୍ନର ଉତ୍ତରଟା ଲେଖାଯାଏ। ଯେକୌଣସି ପ୍ରଶ୍ନ ପଡ଼ିବ, ସେଇ ପ୍ରଶ୍ନକୁ ଆମେ ପଢ଼ିବା। ଯେତେବେଳେ ଆମେ ପ୍ରଶ୍ନଟା ପଢ଼ିବା, ଥରେ, ଦୁଇଥର, ତିନିଥର ପଢ଼ିବା, ଆମ ମନ ଭିତରେ ତ ଉତ୍ତର ଅଛି, ଏଣୁ ସେ ମନ ସେ ଉତ୍ତରକୁ ଖୋଜି ଆଣିବ। ଆକୁ ଆମେ ଯଦି ପଏଣ୍ଟ ୱାଇଜ୍ ଲେଖିଦେବା ଆନ୍ସର୍ ଗୁଡ଼ାକ, ତାହେଲେ ଆମେ ଅଧିକା ନମ୍ବର ପାଇବା। ଆମେ ଯଦି ତାକୁ କ୍ରମ ଅନୁସାରେ ଆଉ ମିଶାମିଶି କରିକି ଲେଖିଦେବା, ତାହେଲେ ଆମେ ଏତେ ଭଲ ନମ୍ବର ଆମକୁ ମିଳିବନି। ଏଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କ'ଣ ହେଇପାରେ, ଆମେ ଯଦି ପାଠ ପଢ଼ିଲା ପରେ ଭାବିବା, ଯେମିତି ଆମେ ଜେରକ୍ସ କରୁଛେ, ଆମ ହ୍ୟୁମାନ୍ ମାଇଣ୍ଡ ବି ସେମିତି ଗୋଟେ ମେସିନ୍। ସେ କ'ଣ କରେ? ସେ ଆନ୍ସର୍ ଗୁଡ଼ାକୁ ଆମ ଅଜାଣତରେ ସେ ତାକୁ ମାଇଣ୍ଡ ଭିତରେ ରଖିଥାଏ। ତାକୁ ଯଦି ଆମେ ମନ ଭିତରେ 1, 2, 3, 4 ପଏଣ୍ଟ କରି ରଖିଥିବା, ତାହେଲେ ତ ପ୍ରଶ୍ନଟା ପରୀକ୍ଷାରେ ଆମେ ପାଇବା, ଆମେ ନିଶ୍ଚିତ ଭାବରେ ତାର ଆନ୍ସର୍ଟାକୁ ଲେଖିପାରିବା। ଏଣୁ ଛାତ୍ରଛାତ୍ରୀମାନଙ୍କୁ ଏହା କହିବା ପାଇଁ ଚାହୁଁଛି, ପାଠ ପଢ଼ନ୍ତୁ, ପଢ଼ିଲା ପରେ ଗୋଟେ କାଗଜରେ ସେଇ କ'ଣ କ'ଣ ପଢ଼ିଲେ ତାର ଇମ୍ପର୍ଟାଣ୍ଟ ପଏଣ୍ଟ ଲେଖନ୍ତୁ ଆଉ ତାପରେ ଭାବନ୍ତୁ। ତାପରେ ଯଦି ଆପଣ ଏଇଭଳି ଭାବିବେ, ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ ସବୁ ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଇପାରିବେ।
ଭଲ ଭାବରେ ଲେଖିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ। ଆଜି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଥିଲେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା, ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ମନୋଜ ସାହୁ ଏବଂ ବାଲେଶ୍ୱରରୁ ଆମ ସହିତ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଆପଣମାନଙ୍କର ସମୟ ଆଉ ଆଲୋଚନା ପାଇଁ। ଆଶା କରୁଛୁ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଆମକୁ ଫୋନ୍ କରିଥିଲେ, ସେମାନେ ସେମାନଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ ଏବଂ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜ୍ଞାନ ପରୀକ୍ଷା ପାଇଁ ଅନେକ ଗୁଡ଼ିଏ ଟିପ୍ସ ମଧ୍ୟ ଛାତ୍ରଛାତ୍ରୀ ପାଇଥିବେ।